ଜଣେ ସମାଜସେବୀ। ଆଜି ଭିକ୍ଟିମ୍ ଆଜି ଯିଏ ଅଛନ୍ତି, ସିଏ ମୋର ନିଜ ମାଉସୀ ଆଜ୍ଞା। ସେ ସ୍ୱାଇଁ ଆସୋସିଏଟ୍ ବୋଲି ମୁଁ ମୋ ପିଲାବେଳୁ ବି ଜାଣିଛି। ମଉସା ଯେତେବେଳେ ଘର ତିଆରି କରୁଥିଲେ, ସେତେବେଳେ ବି ମୁଁ ଜାଣିଛି। ମୁଁ ପିଲାଟି ବେଳୁ ତାଙ୍କ ପାଖରେ ଯେହେତୁ ଚଳିଅଛି, ମୁଁ ଜାଣିଛି ସେ ଘର ମଉସା କରିଥିଲେ ଆଉ ତାଙ୍କ ବଡ଼ ଭାଇ ଯିଏ, ସିଏ ମଉସା ବି ମିଶିକି ତାଙ୍କର ସେ ଘରଟି କରିଥିଲେ। ଜାଗା ଯେହେତୁ ସିଏ କିଣିଥିଲେ, ସ୍ୱାଇଁ ଆସୋସିଏଟ୍ ନାଁରେ କିଣା ହେଇଥିଲା, ସେ ଘର କରିଥିଲେ ମଉସା। କିନ୍ତୁ ସେ ଆଜିକି 45-40 ବର୍ଷ ହେଲାଣି ସେଠି ରହିଲେଣି। ହଠାତ୍ ଏବେ ତାଙ୍କ ଘରକୁ 10 ତାରିଖ ଦିନ ଆସିକି ତାଙ୍କ ପୁତୁରା ଧମକ ଦେଇକି ଗଲେ। ଆଉ ଜଣେ ମୁସଲିମ ଲୋକଙ୍କୁ ସାଙ୍ଗରେ ନେଇକି ଆସିଥିଲେ। ତାଙ୍କୁ ଆସିକି ଧମକ ଦେଇକି ଗଲେ ଯେ ଘରୁ ବାହାର, ନହେଲେ ବହୁତ ପ୍ରକାର ସେ ଅଶ୍ଳୀଳ ଭାଷା କହିଛନ୍ତି, ଯେଉଁଟାକି ଆମେ କହିବା ଭାବୁନୁ ଆମ ପାଟିରୁ ବାହାରିବ ସେମିତିଆ ଭାଷା। ଏବେ ପୁଣି ଥ୍ରେଟେନ୍ ଦେଇଛନ୍ତି। ତାପରେ ମଝିରେ ଥରେ ତାଙ୍କୁ ନୋଟିସ୍ ବି କରାଇଥିଲେ, ଯେଉଁଟାକି ସେ ମାନ୍ୟବର କୋର୍ଟରୁ ଜଜମେଣ୍ଟ ପାଇଛନ୍ତି, କାରଣ ସେ ନିଜେ ଆପେୟାର ହେଇନଥିଲେ। ଏବେ ପୁଣି ଧମକ ଦେଉଛନ୍ତି ଯେ ଘରୁ ବାହାରି ଯାଅ, ନହେଲେ ବମ୍ବିଂ କରିଦେବୁ, ତାଙ୍କ ପୁଅକୁ ଗାଡ଼ି ଚଢ଼େଇକି ମାରିଦେବୁ ବୋଲି ବି ଧମକ ଦେଇଛନ୍ତି। ଯେହେତୁ ସିଏ ତାଙ୍କର ଟିକେ ଚଳିବା ଇନକମ୍ ଜଣେ କରୁଛନ୍ତି, ସେ ବାହାରକୁ ଯାଉ ଆଜ୍ଞା। ଶହୀଦନଗର, 350।
ଯୋଉମାନେ ଧମକ ଦଉଛନ୍ତି, କୋଉ କୋଉମାନେ, ତାଙ୍କ ନାଁ କହିପାରିବେ?
ଆଜ୍ଞା, ତାଙ୍କର ନିଜ ଦେଢ଼ଶୁର ଯିଏ, ସିଏ ଧମକ ଦେଉଛନ୍ତି। ସୋମନାଥ ସ୍ୱାଇଁ ତାଙ୍କ ପୁତୁରା ଧମକ ଦେଉଛନ୍ତି, ପୃଥ୍ୱୀରାଜ ସ୍ୱାଇଁ ତାଙ୍କ ଦେଢ଼ଶୁର ଧମକ ଦେଉଛନ୍ତି, ଆଉ ତାଙ୍କ ଦୁଇଟା ପୁତୁରା, ଆଉ ଜଣେ SK ମସଜିଦ୍ ନା କ'ଣ ଅଛନ୍ତି, ସିଏ ତାଙ୍କ ସାନ ପୁଅ ପ୍ରାୟ 2ଥର ଆସିକି 3ଥର ଆସିକି ଧମକେଇକି ଗଲେଣି। ଆଉ ଫୋନ୍ ମାଧ୍ୟମରେ ମଧ୍ୟ ଥ୍ରେଟେନ୍ ଦେଇଛନ୍ତି ଯେ ଫୋପଡ଼ା ଫିଙ୍ଗା କରିଦେବୁ, ଛୁରୀ ମାରିଦେବୁ, ଏଗୁଡ଼ା ମାନେ ବମ୍ବିଂ କରିଦେବୁ, ବହୁତ ପ୍ରକାର କଥା। କୋର୍ଟ ଅର୍ଡ଼ର ଥାଇକି ମଧ୍ୟ ସେମିତି ଧମକ ଦେଉଛନ୍ତି। ତେଣୁକରି ଆଜି ଆମେ ବାଧ୍ୟ ହେଇକି ଥାନାର ଦ୍ୱାରସ୍ଥ ହେଲୁ।